ପଦ୍ମପୁର ଉପନିର୍ବାଚନ ପାଇଁ କମିଲା ମତଦାନ ସମୟ। ଶୀତଦିନ ଓ ମାଓବାଦୀ ଅଞ୍ଚଳ ହୋଇଥିବାରୁ ସକାଳ 7ରୁ ଅପରାହ୍ନ 4ଟା ଯାଏଁ ହେବ ଭୋଟିଂ। ସିଇଓ ଡାକିଥିବା ସର୍ବଦଳୀୟ ବୈଠକ ପରେ ସୂଚନା। ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଦାବି କଲେ ବିରୋଧୀ। ଉପନିର୍ବାଚନ ପାଇଁ ସରଗରମ ପଦ୍ମପୁର। ନାମାଙ୍କନ ପାଇଁ ଯିବା ପୂର୍ବରୁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ବିରାଟ ରାଲି। ସମାବେଶ କରି ଲୋକଙ୍କୁ ମାଗିଲେ ଆଶିଷ। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସତ୍ୟ ସାହୁ। ବିଜେଡିରୁ କିଏ ହେବେ ପ୍ରାର୍ଥୀ, ଏବେ ବି ସସ୍ପେନ୍ସ। ଉପନିର୍ବାଚନ ପୂର୍ବରୁ ଜୋର ଧରିଛି ପଦ୍ମପୁର ଜିଲ୍ଲା ଗଠନ ଦାବି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ସେହିପରି ଫସଲ ବୀମା ଓ ଇନପୁଟ ସବସିଡି ଦାବିରେ ଗଣଧାରଣା ଦେଉଛନ୍ତି ବିଭିନ୍ନ ଚାଷୀ ସଂଗଠନ। ଏଏସ୍ଓ ରେଜଲ୍ଟ ବିଭ୍ରାଟ ଅଭିଯୋଗ ମାମଲା। ଆବେଦନକୁ ଅଗ୍ରାହ୍ୟ ସହ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। 2016 ପଲିସି ଅନୁସାରେ ରେଜଲ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ। ନିଯୁକ୍ତି ପ୍ରକ୍ରିୟା ଶେଷ ପରେ ସବୁ ପରୀକ୍ଷାର୍ଥୀଙ୍କ ମାର୍କ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ଗର୍ଲଫ୍ରେଣ୍ଡକୁ 35 ଖଣ୍ଡ କରି କାଟି ଦିଲ୍ଲୀର ବିଭିନ୍ନ ସ୍ଥାନରେ ଫିଙ୍ଗିଲା ବୟଫ୍ରେଣ୍ଡ। ମୁମ୍ବାଇରେ ଡେଟିଂ ପରେ ପ୍ରେମ ସମ୍ପର୍କ। ବିବାହ ପାଇଁ ପରିବାର ରାଜି ନ ହେବାରୁ ଦିଲ୍ଲୀ ଆସି ପ୍ରେମିକ ସହ ଲିଭ୍ ଇନ୍ରେ ଥିଲେ ଯୁବତୀ। ଗତ ମେରେ ହତ୍ୟା ପରେ 18 ଦିନ ମୃତଦେହ ଫ୍ରିଜ୍ରେ ରଖି ଫିଙ୍ଗିଥିଲା ପ୍ରେମିକ ଗିରଫ। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ରବି ପଣ୍ଡା। ଭୁବନେଶ୍ୱର ଆଇଗିଣିଆ ସ୍ଥିତ ତିନି ମହଲା ଆଲିଶାନ ଘରୁ ମିଳିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଦାମୀ ଦାମୀ ବ୍ରାଣ୍ଡର ଘଣ୍ଟା ଜବତ। ଯନ୍ତ୍ରୀଙ୍କ ସମୁଦି ଘରୁ ମିଳିଲା ନଗଦ 25 ଲକ୍ଷ। ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ବଡ଼ ଫାଟ। ମରାମତି ହେଉନଥିବାରୁ ଫାଟ ବଢୁଥିବା ଆଶଙ୍କା। ଏଏସ୍ଆଇ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ସତ୍ତ୍ୱେ କେମିତି ହେଲା, ଉଠିଲା ପ୍ରଶ୍ନ। ସେପଟେ ସିଂହଦ୍ୱାର ମୁଖ୍ୟ କବାଟ ପରିବର୍ତ୍ତନ ପାଇଁ ଏଏସ୍ଆଇ ପକ୍ଷରୁ କାମ ଆରମ୍ଭ। ହରିୟାଣାରେ ନିଆରା ବାହାଘର। ବର ଶେରୁଜୁ ବରଣମାଳା ଦେଲା କନିଆ ସୁଇଟି। କୁକୁରଙ୍କ ଏହି ବାହାଘରରେ ଯୋଗ ଦେବାକୁ ଆସିଥିଲେ ନିମନ୍ତ୍ରିତ ଅତିଥି। ବ୍ୟାଣ୍ଡ ବାଜା ରୋଷଣୀରେ କମ୍ପିଲା ପରିବେଶ। ଭୋଜି ଖାଇଲେ ପାଖ ପଡ଼ୋଶୀ।